ଭାରତୀୟଙ୍କ ମୃତ୍ୟୁର ପ୍ରତିଶୋଧ ନେବେ ମୋଦି। ବିଶ୍ୱାସଘାତକ ଟ୍ରମ୍ପଙ୍କୁ ଦେବେ ପାନେ। ଛାଡ଼ିବେନି ମୋଦି, ଆମେରିକା ଉପରେ ନେବେ ବଡ଼ ଆକ୍ସନ। ଯେତେ ଶୀଘ୍ର ପାରୁଛ ସୁଧୁରି ଯାଅ। ହରମୁଜ ପ୍ରଣାଳୀ ସଙ୍କଟକୁ ନେଇ ଭାରତ ଏବଂ ଆମେରିକା ମଧ୍ୟରେ କୂଟନୈତିକ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜର ପରମ ବନ୍ଧୁ ବୋଲି କହୁଥିବା ବେଳେ ଆମେରିକୀୟ ନୌସେନାର ଆକ୍ରମଣରେ 3 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ପରେ ଦେଶରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ଘଟଣାକୁ ନେଇ ଭାରତ ସରକାର 2 ଦିନରେ ଦୁଇଥର ଆମେରିକୀୟ ଦୂତଙ୍କୁ ସମନ କରି ନିଜର କଡ଼ା ପ୍ରତିବାଦ ଜଣାଇ ସାରିଲେଣି। ହଁ ଆଜ୍ଞା, ଇରାନ ଉପରେ ଆମେରିକା ଲଗାଇଥିବା ଅବରୋଧକୁ ଉଲ୍ଲଂଘନ କରିବା ଅଭିଯୋଗରେ ଆମେରିକୀୟ ସେନା ହରମୁଜ ପ୍ରଣାଳୀ ନିକଟରେ ତିନୋଟି ବାଣିଜ୍ୟିକ ଜାହାଜ ଉପରେ ବଡ଼ ଧରଣର ହମଲା କରିଥିଲା। ପାଲାଉ ପତାକାଧାରୀ ତେଲ ଟ୍ୟାଙ୍କର ଏମ୍ଟି ସେଟେବେଲ ଉପରେ ହୋଇଥିବା ଆକ୍ରମଣରେ ଜାହାଜରେ ଥିବା 24 ଜଣ ଭାରତୀୟଙ୍କ ମଧ୍ୟରୁ 3 ଜଣ ନାବିକଙ୍କ ମୃତ୍ୟୁ ଘଟିଛି। ଏହା ବ୍ୟତୀତ ମ୍ୟାରିଭେକ୍ସ, ଏମ୍ଟି ଜଲବୀର ନାମକ ଅନ୍ୟ ଦୁଇଟି ଜାହାଜକୁ ମଧ୍ୟ ଆମେରିକା ଟାର୍ଗେଟ କରିଥିଲା, ଯେଉଁଥିରେ ବହୁ ସଂଖ୍ୟାରେ ଭାରତୀୟ କ୍ରୁ ମେମ୍ବର ଥିଲେ। କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରୁଥିବା ଟ୍ରମ୍ପ ଭାରତୀୟ ଜୀବନ ଏବଂ ବାଣିଜ୍ୟିକ ସ୍ୱାର୍ଥର ସୁରକ୍ଷା ନେଇ କୌଣସି ନରମ ଆଭିମୁଖ୍ୟ ଦେଖାଉନାହାନ୍ତି। ଆମେରିକା ନିଜର ଭୁଲ ସ୍ୱୀକାର କରିବା ବଦଳରେ ଟ୍ରମ୍ପ ଇରାନ ଉପରେ ଦୋଷ ଲଦିଛନ୍ତି। ଇରାନର ଡ୍ରୋନ୍ ଆକ୍ରମଣକୁ ନିନ୍ଦା କରିଛନ୍ତି। ଏମିତିକି ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଘେରିଛନ୍ତି। ଦେଶ ନାବିକଙ୍କ ମୃତ୍ୟୁରେ ଶୋକ କରୁଥିବା ବେଳେ ମୋଦି ଟ୍ରମ୍ପଙ୍କୁ କାହିଁକି ଧନ୍ୟବାଦ ଜଣାଉଛନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ସେପଟେ ବୈଦେଶିକ ମନ୍ତ୍ରଣାଳୟ ଆମେରିକାର ଚାର୍ଜ ଡିଆଫେୟାର୍ସ ଜେମ୍ସ ମିକ୍ସକୁ ସମନ କରି ସ୍ପଷ୍ଟ କରିଛି ଯେ ନିରୀହ ଭାରତୀୟଙ୍କ ଉପରେ ଏଭଳି ଆକ୍ରମଣ ଅଦେୟ, ତୁରନ୍ତ ବନ୍ଦ ହେବା ଉଚିତ। ଭାରତ ଏବଂ ଆମେରିକା ମଧ୍ୟରେ ଚାରିଟି ପ୍ରମୁଖ ପ୍ରତିରକ୍ଷା ଚୁକ୍ତି ରହିଛି। ଆମେରିକାର ଏହି ମନୋଭାବ ଯୋଗୁଁ ଭାରତ ଆଗାମୀ ଦିନରେ ଏହି ସାମରିକ ସହଯୋଗକୁ ସୀମିତ କରିପାରେ। ତେବେ ଆସନ୍ତା ସପ୍ତାହରେ ଫ୍ରାନ୍ସରେ ଅନୁଷ୍ଠିତ ହେବାକୁ ଥିବା ଜି7 ସମିଟ୍ ଅବସରରେ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ସାକ୍ଷାତକାର ହୋଇପାରେ। ଏହି ବୈଠକରେ ଭାରତୀୟ ନାବିକଙ୍କ ମୃତ୍ୟୁ, ଆମେରିକୀୟ ଟାରିଫ ନୀତିକୁ ନେଇ ଭାରତ ନିଜର ଦୃଢ଼ ଆଭିମୁଖ୍ୟ ସାମ୍ନାକୁ ରଖିବ। Bureau report, Odisha Bhaskar.